ମାନେ ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପଢ଼ିବା ଆଲୋକ ପ୍ରକ୍ରିୟା ବିଷୟରେ। ଆମେ ପୂର୍ବରୁ ପଢ଼ିଥିଲେ ଆଲୋକ ଶ୍ଳେଷଣ, ତା ପୂର୍ବରୁ ପଢ଼ିଥିଲେ ଆମେ ପୋଷଣର ପ୍ରକାରଭେଦ, ତାପରେ ତା ପୂର୍ବରୁ ପଢ଼ିଥିଲେ ଆମେ କ'ଣ ଖାଦ୍ୟର ପ୍ରକାରଭେଦ, ତା ପୂର୍ବରୁ ପଢ଼ିଥିଲେ ପୋଷଣ, ପୋଷକ, ଚୟ, ଅପଚୟ ବିଷୟରେ ପଢ଼ିଥିଲେ। ହେଲା ତ ଦେଖ, ଆଲୋକ ଶ୍ଳେଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା କିଏ କରିଥିଲେ? ଆମର ଯେଉଁ ବୈଜ୍ଞାନିକ ଯିଏ ଥିଲେ, ଇଂଲଣ୍ଡର ବୈଜ୍ଞାନିକ କିଏ ଅଟନ୍ତି? ଫ୍ରେଡରିକ୍ ବ୍ଲାକମ୍ୟାନ୍। ହେଲା କି? 1905 ମସିହା ସେ ଦର୍ଶାଇଥିଲେ ଯେ ମାନେ ଏଇ ପ୍ରକ୍ରିୟାକୁ ସେ କ'ଣ କଲେ, ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଲେ। ହେଲା, କ'ଣ ଦର୍ଶାଇଥିଲେ ଦେଖିବା। ଦେଖ, ପ୍ରଥମ ମନେ ରଖ, ଆଲୋକ ପ୍ରକ୍ରିୟା କେଉଁଠାରେ ହୁଏ? ସେଇଟା ହେଉଛି ଥାଇଲାକଏଡ଼ ଝିଲ୍ଲିରେ। ଓକେ, ଆଉ ଅନ୍ଧକାର ପ୍ରକ୍ରିୟା କେଉଁଠାରେ ହେଇଥାଏ? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ। ଆଚ୍ଛା, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା କେଉଁଟା କହିଲେ ଆମେ କ'ଣ କହିବା? ହେଲା, କ୍ଲୋରୋପ୍ଲାଷ୍ଟ ଏଇଟା ହେଉଛି ଆମର ଏ ଦେଖ, ଅର୍ଥାତ୍ କ୍ଲୋରୋପ୍ଲାଷ୍ଟ କହିଲେ ଆମର ହରିତ ଲବକ। ହେଲା, ସବୁଜ ପତ୍ରରେ ଥିବା ହରିତ ଲବକ। ଅର୍ଥାତ୍ ଉଦ୍ଭିଦମାନଙ୍କ ପାଖରେ ହରିତ ଲବକ ଅଛି, କିନ୍ତୁ ମନୁଷ୍ୟମାନଙ୍କ ପାଖରେ ହରିତ ଲବକ ନାହିଁ, ଯଦ୍ୱାରା ତ ସେମାନେ ବିଭିନ୍ନ ପ୍ରକାର ରଙ୍ଗରେ ଦେଖାଯାଆନ୍ତି। ହେଲା କି? ତ ଷ୍ଟ୍ରୋମା କାହାକୁ କୁହାଯାଏ? କ୍ଲୋରୋପ୍ଲାଷ୍ଟର ଥିବା ମୋଟା ତରଳ ରସକୁ କ'ଣ କୁହାଯାଏ? ଷ୍ଟ୍ରୋମା। ଏଇ ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟାଟି ହୋଇଥାଏ। ବୁଝିପାରିଲେ? ଆଉ ଏଇ ଥାଇଲାକଏଡ଼ରେ କ'ଣ ହେଇଥାଏ? ଆମର ଆଲୋକ ପ୍ରକ୍ରିୟାଟି ସଂଗଠିତ ହୋଇଥାଏ। ତ ଚାଲନ୍ତୁ ପଢ଼ିବା। ଦେଖ, ଆଲୋକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? ଆଲୋକ ଆବଶ୍ୟକ। ସର୍ବପ୍ରଥମେ ଆଲୋକ ଆବଶ୍ୟକ। ଦେଖ, ଉଦ୍ଭିଦ କ'ଣ କରେ? ଏଇ ଆଲୋକ ପ୍ରକ୍ରିୟା ପାଇଁ ସବୁଠାରୁ ମେନ୍ ହେଉଛି ଆମର କ'ଣ କ'ଣ ଆବଶ୍ୟକ? କ୍ଲୋରୋଫିଲ୍, ଅର୍ଥାତ୍ କ'ଣ ଅଟେ? ସବୁଜ କଣା। ହେଲା କି ନାହିଁ? ଜଳ, ଆଲୋକ। ବୁଝିପାରିଲେ? ଅର୍ଥାତ୍ ଗୋଟେ ଉଦ୍ଭିଦ ଗୋଟେ ମନୁଷ୍ୟଠାରୁ କ'ଣ ଚାହିଁଥାଏ? ଆମେ ଯଦି କହିବା ହେଲେ, ଉଦ୍ଭିଦ ଆମକୁ କ'ଣ ଦିଏ? ଅମ୍ଳଜାନ। ଆମେ ତାକୁ କ'ଣ ଦେଉ? ଅଙ୍ଗାରକାମ୍ଳ। ହେଲା, ଆମ ବାୟୁମଣ୍ଡଳରେ ସେ ଆମ ଅଙ୍ଗାରକାମ୍ଳ ବାଷ୍ପୀଭୂତ ହେଇକିନା ଉଦ୍ଭିଦ କ'ଣ କରୁଛି? ଗ୍ରହଣ କରୁଛି। ତା ସହିତ ସେ କ'ଣ କ'ଣ କରିକି ଖାଦ୍ୟ ପ୍ରସ୍ତୁତ କରୁଛି? ଦେଖ, ଉଦ୍ଭିଦ ଆମର ଗୋଟେ ଡାଇଗ୍ରାମ କରିଦେବା ହେଲେ ଦେଖ, ଉଦ୍ଭିଦ କ'ଣ ଗ୍ରହଣ କଲା? ଅଙ୍ଗାରକାମ୍ଳ। ତା ଚେର ସାହାଯ୍ୟରେ ଜଳ, ଖଣିଜ ଲବଣ। ହେଲା କି ନାହିଁ? ଆଉ ମନୁଷ୍ୟ କ'ଣ କରୁଛି? ଏ ଅଙ୍ଗାରକାମ୍ଳ ଆଉ ଆମର ଜଳ, ଯାହାକୁ ଆମେ ଏଠି ଜଳ, ହେଲା କି ନାହିଁ, ଅମ୍ଳଜାନ ଯାହାକୁ ହେଲା। ତ ସେ କ'ଣ କ'ଣ ନେଇକି ଖାଦ୍ୟ ପ୍ରସ୍ତୁତ କରିଲା? ଆମର ଅଙ୍ଗାରକାମ୍ଳ, ଅକ୍ସିଜେନ୍। କେମିତି ଖାଦ୍ୟ ପ୍ରସ୍ତୁତ କରୁଛି ଉଦ୍ଭିଦ? ସୂର୍ଯ୍ୟ ଆଲୋକର ଉପସ୍ଥିତି, ସୂର୍ଯ୍ୟଠାରୁ କ'ଣ ଗ୍ରହଣ କରୁଛି? ଆଲୋକ ଗ୍ରହଣ କରୁଛି। ହେଲା, ସୂର୍ଯ୍ୟଠାରୁ କ'ଣ ଗ୍ରହଣ କରିଲା? ଆଲୋକ ଗ୍ରହଣ କରିଲା। ତାପରେ ଆମର ବାୟୁମଣ୍ଡଳ କ'ଣ ଗ୍ରହଣ କରିଲା? ଅଙ୍ଗାରକାମ୍ଳ ଗ୍ରହଣ କରିଲା। ଆମ ଚେର ସାହାଯ୍ୟ କ'ଣ ଗ୍ରହଣ କରିଲା? ଜଳ ଆଉ ଖଣିଜ ଲବଣ। ଏଇସବୁ ନେଇକିନା ସେ କ'ଣ କଲା? ଗୋଟିଏ ଶ୍ୱେତସାର ଯୁକ୍ତ ଖାଦ୍ୟ ପ୍ରସ୍ତୁତ କରୁଛି। ଏଇଟା ହେଉଛି ଆମର ଆଲୋକ ପ୍ରତିକ୍ରିୟା ବା ଲାଇଟ୍ ରିଆକ୍ସନ୍ ଆମେ କହିବା। ହେଲା ତ ଦେଖ, ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରୁଛି, ଅମ୍ଳଜାନଟା ମୁକ୍ତ ହେଇଯାଉଛି। ଅମ୍ଳଜାନ କ'ଣ ହେଉଛି? ମୁକ୍ତ ବହିର୍ଗତ ହେଉଛି, ଯେଉଁଟାକି ମନୁଷ୍ୟ ଗ୍ରହଣ କରୁଛି। ବୁଝିପାରିଲ? ଚାଲନ୍ତୁ ଆରମ୍ଭ କରିଦେବା ଆମେ। ଦେଖ, ଏହି ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ ହୋଇଥାଏ। କେଉଁଠାରେ ସଂଗଠିତ ହୋଇଥାଏ? ଥାଇଲାକଏଡ଼ ଝିଲ୍ଲିଠାରେ ସଂଗଠିତ ହୋଇଥାଏ। ବୁଝିପାରିଲ? ତ ଏହି ପ୍ରକ୍ରିୟାକୁ ଆମେ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିଛେ। ତ ଆମେ ଡାଇଗ୍ରାମ କରିଦେବା, ତାହେଲେ ଭଲ ଭାବରେ ଦେଖିପାରିବା। ଦେଖ, ଦୁଇଟି ପର୍ଯ୍ୟାୟ କହିଲେ, ଦେଖ, ମୁଁ କ'ଣ କରୁଛି? ଥାଇଲାକଏଡ଼ର ଗୋଟିଏ ସ୍ତର ନେଇଛି। ଏଇଠି ଗୋଟିଏ ସ୍ତର, ଏଇଠି ଗୋଟିଏ ସ୍ତର ନେଇଛି। ହେଲା ନା? ତ ଗୋଟିଏ ସ୍ତର ମୁଁ ନେଇଛି। ତ ଚାଲ ଦେଖ, ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଛି? ଥାଇଲାକଏଡ଼ ଝିଲ୍ଲିରେ ଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକୁ ସୂର୍ଯ୍ୟର ଆଲୋକକୁ ଗ୍ରହଣ କରି ଶେଷରେ ପ୍ରତିକ୍ରିୟା କେନ୍ଦ୍ରକୁ ପହଞ୍ଚିବ ଏବଂ ଏହାକୁ P700 ବା ଫଟୋ ସିଷ୍ଟମ୍ 1ର କେନ୍ଦ୍ର ବୋଲି କୁହାଯାଏ। ଆଚ୍ଛା ଦେଖ, ଯେଉଁଟା ମୁଁ କହିଲି ତାକୁ ବୁଝେଇ ଦେଉଛି। ଦେଖ, ଏଇଟା ହେଉଛି ଆମ ଥାଇଲାକଏଡ଼ ଝିଲ୍ଲି, ଗୋଟେ ଝିଲ୍ଲି ଅଟେ। ଯେତେବେଳେ ଏଇ ଯେଉଁ କ୍ଲୋରୋଫିଲ୍, ଆଲୋକକୁ ଗ୍ରହଣ କରୁଛି, ଗୋଟେ ପରେ ଗୋଟେ ଏମିତି ଗ୍ରହଣ କରିକିନା ଏଇଟା ଗ୍ରହଣ କରିଲା, ତ ଏଇ ପ୍ରତିକ୍ରିୟା କେନ୍ଦ୍ରକୁ ପଠେଇଲା। ଏଇ ପ୍ରତିକ୍ରିୟା କେନ୍ଦ୍ର ଯେତେବେଳେ ଇଲେକ୍ଟ୍ରନ୍ଟି ଗଲା ତାର ହେଲା କି ନାହିଁ, ଯେତେବେଳେ ଗଲା ଇଲେକ୍ଟ୍ରନ୍ଟି, ସେ ପ୍ରତିକ୍ରିୟା କେନ୍ଦ୍ର ନାମ କ'ଣ କହିବା ଆମେ? ଫଟୋସିନ୍ଥେସିସ୍ 1 ବା P700। ବୁଝିପାରିଲେ? ତାପରେ ଏଇ ଯେଉଁ ପ୍ରତିକ୍ରିୟା କେନ୍ଦ୍ରରୁ ଏଇ ଯେଉଁ ଇଲେକ୍ଟ୍ରନ୍ଟା ବହିର୍ଗତ ଯେଉଁ ତ୍ୟାଗ କରିଲା, ଏଇଠୁକୁ ଆସିଲା, ଗୋଟେ ବାହକ ଅଣୁ ପାଖକୁ ଆସିଲା। ଏଇ ବାହକ ଅଣୁ ମାଧ୍ୟମରେ ଗୋଟେ ଗ୍ରାହକ ଅଣୁ ପାଖକୁ ଆସିଲା, ହେଲା କି ନାହିଁ? ତ ଏଇ ଗ୍ରାହକ ଅଣୁ କ'ଣ କଲା ପୁଣି? ସେ କ'ଣ କଲା? ଯେଉଁ ନିର୍ଗତ କଲା, ଯେଉଁ ଆୟନଟା ନିର୍ଗତ କଲା, ତାକୁ ଆମେ କ'ଣ କରିବା? ଉଦ୍ଜାନ ଆୟନ। ଇଲେକ୍ଟ୍ରନ୍ କେଉଁ ଆୟନ ନିର୍ଗତ କରିଲା? ଉଦ୍ଜାନ ଆୟନ ନିର୍ଗତ କଲା। ଏଇ ଯେଉଁ ଉଦ୍ଜାନ ଆୟନକୁ NADP ଗ୍ରହଣ କରିକି, ହେଲା, ଉଚ୍ଚ ଶକ୍ତିରୁ ହେଲା ଗ୍ରହଣ କରିକି ନିମ୍ନ ଶକ୍ତିରେ ସେ ପରିଣତ କରିଲା, ଯାହାକୁ ଆମେ କହୁଛୁ NADPH। NADPର ସମ୍ପୂର୍ଣ୍ଣ ନାମ ହେଉଛି ନିକୋଟିନାମାଇଡ୍ ଏଡିନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍। ହେଲା, ଯେଉଁଟା ପଢ଼ିଲି ମୁଁ ବହିରେ ବୁଝେଇ ଦେଉଛି। ଆମେ କ'ଣ ପଢ଼ିଲେ? ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଆଲୋକ ପ୍ରକ୍ରିୟାଟି ସଂଗଠିତ ହୋଇଥାଏ। ଓକେ, ଏତିକି ଜାଣିଲେ। ଆଲୋକ ହେଲା କି ନାହିଁ? ଆଲୋକ ପରେ କ'ଣ ଆବଶ୍ୟକ? ଆଲୋକ କେଉଁଠାରେ ସଂଗଠିତ ହେଲା? ଥାଇଲାକଏଡ୍ ଝିଲ୍ଲିରେ। ଏଇଟା ମେନ୍ ମନେ ରଖିବ ଏଇଟା। ଓକେ, ତାପରେ ସେ କହିଛି ପ୍ରଥମ, ତାପରେ ଦେଖ, ଏଇ ପ୍ରକ୍ରିୟାଟିକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିହେବ। କେତୋଟି ପର୍ଯ୍ୟାୟ? ଦୁଇଟି ପର୍ଯ୍ୟାୟ। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ଦେଖ। ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ କଲେ? ଝିଲ୍ଲିରେ, ଝିଲ୍ଲି ମାନେ କେଉଁ ଝିଲ୍ଲି? ଥାଇଲାକଏଡ୍ ଝିଲ୍ଲିରେ ସଜ୍ଜିତ ହୋଇଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକର ସମଷ୍ଟି ଆଲୋକ ଶକ୍ତିକୁ ଗ୍ରହଣ କରି, ପ୍ରଥମେ ସେ କ'ଣ କରୁଛି? ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ତାପରେ କ'ଣ କଲେ? ପ୍ରଥମେ ଯେଉଁ କ୍ଲୋରୋଫିଲ୍ଟା ଆଲୋକ ଶକ୍ତି ଗ୍ରହଣ କଲା, ତ ଗୋଟେ ପରେ ଗୋଟିଏ ଡାଇଗ୍ରାମଟା ଦେଖେଇଦେବା, ତାହେଲେ ଭଲ ବୁଝିପାରିବେ ନା। ଦେଖ, ମନେକର ଇଏ ହେଉଛି ଫାଷ୍ଟ, ଗୋଟେ ପରେ ଗୋଟେ ଏମିତି ଗ୍ରହଣ କରିକିନା ସେ କ'ଣ କଲା ଦେଖ, ହେଲା। ପ୍ରଥମେ ଆଲୋକକୁ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ କ୍ଲୋରୋଫିଲ୍କୁ ଆଲୋକ ଶକ୍ତି ସ୍ଥାନାନ୍ତରିତ କରିଥାଏ। ତ ଶେଷରେ କ୍ଲୋରୋଫିଲ୍ର ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ। ଆଚ୍ଛା ଦେଖ, ଏଇ ଯେଉଁ କ୍ଲୋରୋଫିଲ୍ ଆଲୋକକୁ ଗ୍ରହଣ କଲା, କେଉଁଠାରେ ପହଞ୍ଚିଲା? ପ୍ରତିକ୍ରିୟା କେନ୍ଦ୍ରକୁ ପହଞ୍ଚିଲା। ହେଲା, ବୁଝିପାରିଲେ? ତାପରେ ତାହାକୁ ଆମେ P700 ବା ଫଟୋ ସିଷ୍ଟମ୍ 1ର କେନ୍ଦ୍ର ବୋଲି କୁହାଯିବ। ତ ଏହି ପ୍ରତିକ୍ରିୟା କେନ୍ଦ୍ର ନାମ କ'ଣ ହେବ? ଫଟୋ ସିଷ୍ଟମ୍ 1 ବା P700 ବୋଲି କୁହାଯିବ। ତାପରେ ଦେଖ, ଏହାଦ୍ୱାରା ତ ଏଇ ଯେଉଁ ପ୍ରକ୍ରିୟାଟି ହେଲା, କ୍ଲୋରୋଫିଲ୍ଟି ଉଦ୍ଦୀପ୍ତ ହୋଇ ମାନେ ପୁରା ବହୁତ ଜୋର, ଯେତେବେଳେ ପାଣିଟା ଗରମ ହେଇଯାଏ ପୁରା ଫୁଟୁଥାଏ କି ନାହିଁ, ପୁରା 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 ବାମ୍ଫ ପୁରା ହେଉଥାଏ, ସେମିତି ପୁରା କ'ଣ ଉତ୍ତେଜିତ ହେଇଗଲା ଓ ତାଠାରୁ ଅଧିକ ଶକ୍ତି ସମ୍ପନ୍ନ ମାନେ ହେଇଯିବାରୁ ସେ ଯେଉଁ ଅସ୍ଥିର ଇଲେକ୍ଟ୍ରନ୍ଟି କ'ଣ ହେଲା? ବାହାରି ଆସିଲା। ହେଲା, ଏଇ ଯେଉଁ ଇଲେକ୍ଟ୍ରନ୍ଟି କ'ଣ ହେଲା? ବାହାରି ଆସିଲା। ବୁଝିପାରିଲେ? ଅର୍ଥାତ୍ ଇଲେକ୍ଟ୍ରନ୍ଟି ବହିର୍ଗତ ହେଇଗଲା। ହେଲା, ତ ବହିର୍ଗତ ହୋଇ ସେ କ୍ଲୋରୋଫିଲ୍ଟି ଜାରିତ ଅବସ୍ଥାକୁ ଚାଲିଯାଏ, ଅକ୍ସିଡାଇଜ୍ ହେଇଗଲା, ମାନେ ବାହାରିଗଲା ସେ କହୁଛି। ହେଲା, ତ ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ସେଇ ଶେଷ ଗ୍ରାହକ ଅଣୁକୁ ସହକାରକ ବୋଲି କୁହାଯାଏ। ଆଚ୍ଛା ଦେଖ, ଯେଉଁ ଇଲେକ୍ଟ୍ରନ୍ଟି ବାହାରିଲା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ବାହକ ଅଣୁ ହେଲା, ଯାହାକୁ ଆମେ କହୁଛୁ, ଏଇ ଯେଉଁ ବାହକ ଅଣୁକୁ ଆମେ କ'ଣ କହିବା? ସହକାରକ ବୋଲି କହିବା। କ'ଣ କହିବା ଆମେ? ସହକାରକ। ହେଲା, ସହକାରକ। ଆଚ୍ଛା, ସହକାରକ କେମିତି ହେଲା ଦେଖ। ଏଇ ଯେ ଇଲେକ୍ଟ୍ରନ୍ଟା ଯେତେବେଳେ ବାହାରିଲା, କେମିତି ରୂପରେ ବାହାରିଲା? ଉଦ୍ଜାନ ଆୟନରେ ସେଇଟା କ'ଣ ହେଇଗଲା? ବହିର୍ଗତ ହେଇଗଲା, ଉଦ୍ଜାନ ଆୟନରେ ପ୍ରବାହିତ ହେଇଗଲା। ହେଲା, ତ ଏଇ NADPଟା ଉଦ୍ଜାନ ଆୟନ ଯେତେବେଳେ ଗ୍ରହଣ କରିଲା, ସେ କେଉଁଥିରେ ପରିଣତ ହେଇଗଲା? NADP+। ବୁଝିପାରିଲେ? ଅର୍ଥାତ୍ ଉଚ୍ଚ ଶକ୍ତିରୁ ନିମ୍ନ ଶକ୍ତିରେ ପରିଣତ ହେଇଗଲା। ବୁଝିପାରିଲେ? ତ ଦେଖିବା ଏଇଟା। ତ ଦେଖ, ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚି ସେହି ଶେଷ ଗ୍ରାହକ ଅଣୁକୁ ସହକାରକ ବୋଲି କୁହାଯାଏ। ସେ କାହାକୁ କହୁଛି ସହକାରକ ଅଣୁ?
ଏଇ ଜିନିଷକୁ କହୁଛି। ଅର୍ଥାତ୍ NADPଟା ଉଦ୍ଜାନ ଆୟନ ସେ ଗ୍ରହଣ କରିଲା। ବୁଝିପାରିଲ? ହେଲା। ତ ଏଇ NADPଟା ଉଚ୍ଚ ଶକ୍ତିରୁ ନିମ୍ନ ଶକ୍ତି, ବର୍ତ୍ତମାନ ତମର ଦେଇନାହିଁ, ପୁରୁଣା ବହିରେ ଦେଇଛି, କିନ୍ତୁ ପ୍ରକୃତରେ ଏଇଟା ଉଚ୍ଚ ହେଉଛି ନା, ଉତ୍ତେଜିତ ହୋଇଛି, ତ ଅଧିକ ଶକ୍ତିରୁ ନିମ୍ନ ଶକ୍ତି ଯିବ ନା। ହେଲା। ତ NADP+ ନାମରେ ନାମିତ ହେଲା। ତ NADP+ electron ଗ୍ରହଣ କରି ବିଜାରିତ ହୋଇ କେଉଁଥିରେ ପରିଣତ ହେଲା? NADPHରେ ପରିଣତ ହେଲା। ବୁଝିପାରିଲ? କେଉଁ ଶକ୍ତି ସେ କହୁଛି? ଉତ୍ତେଜିତ ହେଲା କି ନାହିଁ? ମନେ ରଖିଥିବ। ତ ଏଇ ସମୟରେ ସରିଲା ପରେ କ'ଣ ହେଉଛି? ଦ୍ୱିତୀୟ ପର୍ଯ୍ୟାୟଟି ଆରମ୍ଭ ହେଉଛି। କାହିଁକି ଆରମ୍ଭ ହେଉଛି ଦେଖିବା। ଦେଖ ଯେ ଏଇଟା ହେଉଛି ପ୍ରଥମ। ଏଇ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସେ ଇଲେକ୍ଟ୍ରନ୍ଟି ବାହାରିଲା, ଏଇଠି ଶୂନ୍ୟ ହେଇଗଲା। କ'ଣ ହେଇଗଲା? ଜିରୋ। ଏଇଠି ଆଉ ଇଲେକ୍ଟ୍ରନ୍ ନାହିଁ। ତ ଏଇ ଇଲେକ୍ଟ୍ରନ୍ର ଶୂନ୍ୟତା ପୂରଣ କରିବା ପାଇଁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କରିବା? ସେମିତି ଆଲୋକ ଯେଉଁ କ୍ଲୋରୋଫିଲ୍ଟା ଆଲୋକ ଗ୍ରହଣ କରିବ, ଗୋଟେ ପରେ ଗୋଟେ ଗ୍ରହଣ କରି ପ୍ରତିକ୍ରିୟା କେନ୍ଦ୍ରକୁ ପହଞ୍ଚିବ। ଏହି ପ୍ରତିକ୍ରିୟାର କେନ୍ଦ୍ର ନାମ ହେଉଛି ଫଟୋସିନ୍ଥେସିସ୍ 2, ଅର୍ଥାତ୍ P680 ହେଲା। ଏଇଠାରୁ ସେ ଇଲେକ୍ଟ୍ରନ୍ ଗ୍ରହଣ କଲା, ହେଲା କି ନାହିଁ? ଏଇ ଯେଉଁ ଗ୍ରହଣ ହେଲା, ତାପରେ ସେ ଦେଖ ଗୋଟେ ବାହାକଣକୁ ଗଲା, ପୁଣି ଦେଖ ଆଉ ଗୋଟେ ବାହାକଣକୁ ଯାଇକିନା ପୁଣି ପ୍ରଥମ ପର୍ଯ୍ୟାୟକୁ ଆସିଲା। ବୁଝିପାରିଲେ? ତାପରେ ଏଇଟା କେଉଁଥିରେ ପରିଣତ ହେଇଗଲା? ଆମର ଯେଉଁ ଉଜାନ ଆୟନଟି ଯେଉଁ ଆମ ଏଇ NADP ରୁ NADP ଯେଉଁ ପରିଣତ ହେଇଥିଲା, ଏ ଉଜାନ ଆୟନକୁ ସେମାନେ ଗ୍ରହଣ କରିକିନା କ'ଣ ହେଲେ? ADPରୁ ATPରେ ପରିଣତ ହେଇଗଲା। ବୁଝିପାରିଲେ? ତ ବୁଝେଇ ଦେଉଛି ଡାଇଗ୍ରାମଟା, ହେଲା, ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବରେ ଯେମିତି ବୁଝିପାରିବେ। ଦେଖ, ଆମେ ଫାଷ୍ଟରୁ ଦେଖ, ପ୍ରଥମେ ଆଲୋକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ? ଜଳ, ଆଲୋକ ଆଉ କ୍ଲୋରୋଫିଲ୍। କେଉଁଠାରେ ସଂଗଠିତ ହେଇଥାଏ? ଥାଇଲାକଏଡ୍ ଝିଲ୍ଲିଠାରେ ସଂଗଠିତ ହେଇଥାଏ। ହେଲା। ତାପରେ ଦେଖ, ଏହି ପ୍ରକ୍ରିୟାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଦେଖ, ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ କଲେ? କ୍ଲୋରୋଫିଲ୍ ସୂର୍ଯ୍ୟର ଆଲୋକକୁ ଗ୍ରହଣ କରି ଗୋଟେ ହେଲା, ସୂର୍ଯ୍ୟର ଆଲୋକ ଗ୍ରହଣ କରି ପ୍ରତିକ୍ରିୟା କେନ୍ଦ୍ରରେ ହେଲା, ପ୍ରତିକ୍ରିୟା କେନ୍ଦ୍ରରେ ସେ କ'ଣ ହେଲା? ପହଞ୍ଚାଇଲା। ଏଥିରୁ କ'ଣ ହେଲା? ଗୋଟିଏ ଇଲେକ୍ଟ୍ରନ୍ଟି ବହିର୍ଗତ ହେଲା। ହେଲା, ବହିର୍ଗତ ହେଲା। ତ ଦେଖ, ଏଇ ଯେଉଁ ପ୍ରତିକ୍ରିୟା କେନ୍ଦ୍ରର ଅନ୍ୟ ନାମ କ'ଣ ଅଟେ? ଫଟୋସିଷ୍ଟମ୍ 1 ବା P700। ତ ଏଇ ଯେଉଁ ଇଲେକ୍ଟ୍ରନ୍ଟି ବହିର୍ଗତ ହୋଇ ହେଲା ଥାଇଲାକଏଡ୍ ଝିଲ୍ଲିରେ ହେଲା ଗୋଟେ ବାହକ ଅଣୁ ସାହାଯ୍ୟରେ ଏକ ସହକାରକ ଭାବରେ ସୃଷ୍ଟି ହେଲା। ସେଇ ସହକାରକ ନାମ କ'ଣ ହେଉଛି ଦେଖିବା ଆମେ। NADPଟା ଯେତେବେଳେ ଏଇ ଯେଉଁ ଇଲେକ୍ଟ୍ରନ୍ ଯେଉଁ ତ୍ୟାଗ କଲା, ସେଟା H+ ପରିଣତ ହେଇଗଲା, ହେଲା କି ନାହିଁ? ଏ ଉଜାନ ଆୟନକୁ ଗ୍ରହଣ କରି NADP+ରେ ପରିଣତ ହେଇ ଏନ୍ ମାନେ ଏଇଟା ମାନେ ଏହା କହିଲେ NADP+ ହେବ। ହେଲା, ଆୟନ ଗ୍ରହଣ କଲା ତ ପ୍ଲସ୍ ହେଲା। ତ NADP+ ଗ୍ରହଣ ମାନେ ଯାହାକୁ ଆମେ କହୁଛୁ ସହକାରକ, ହେଲା, ସହକାରକ ଅଣୁ, ହେଲା, ସହକାରକ ବୋଲି କହୁଛୁ। ତ NADP+ ଅର୍ଥାତ୍ ଉଚ୍ଚ ଶକ୍ତି ସମ୍ପନ୍ନରୁ ନିମ୍ନ ଶକ୍ତିରେ ସେ କ'ଣ ହେଲା? ପରିଣତ ହେଲା। ଅର୍ଥାତ୍ NADP ପ୍ଲସ୍ରୁ NADPHରେ ପରିଣତ ହେଲା। ଏଥିରେ କ'ଣ ପ୍ରବାହିତ ହେଉଛି? ଉଜାନ ପ୍ରବାହିତ ହେଉଛି। ହେଲା, ଏଇଟା ପ୍ରଥମ ପର୍ଯ୍ୟାୟରେ ଏଇଟା ସରିଗଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ସମୟରେ କ'ଣ ହେଉଛି? ଆରମ୍ଭ ହେଉଛି, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଉଛି। ସେଇ ପ୍ରକାର ଦେଖ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଇ ପ୍ରକାର କ୍ଲୋରୋଫିଲ୍ ସୂର୍ଯ୍ୟ ଆଲୋକକୁ ଗ୍ରହଣ କରି ପ୍ରତିକ୍ରିୟା କେନ୍ଦ୍ର ହେଲା, ପ୍ରତିକ୍ରିୟା କେନ୍ଦ୍ର ଅନ୍ୟ ନାମ କ'ଣ ଅଟେ? ଫଟୋସିନ୍ଥେସିସ୍ 2 ବା P680 electron ଗ୍ରହଣ କରି ହେଲା, ଇଲେକ୍ଟ୍ରନ୍ ସେ କ'ଣ କଲେ? ଏ ଇଲେକ୍ଟ୍ରନ୍ ଯେଉଁ ବହିର୍ଗତ ହୋଇ ବାହକ ଅଣୁ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ସେ କ'ଣ ହେଲା? ମାନେ ପ୍ରବାହିତ ହୋଇ ହେଲା ଏ ପ୍ରତିକ୍ରିୟା କେନ୍ଦ୍ରରୁ ସେ ତାପରେ ବାହକ ଅଣୁ ସାହାଯ୍ୟରେ ସେ ବାହାରିଲା, ହେଲା କି ନାହିଁ? ଯେଉଁ ବାହକ ଅଣୁ ସାହାଯ୍ୟରେ ଉଜାନ ଆୟନ ପ୍ରବାହିତ ହେଲା, ହେଲା କି ନାହିଁ? ଏଇ ଇଲେକ୍ଟ୍ରନ୍ଟି ବହିର୍ଗତ କଲା, ଉଜାନ ଆୟନ ପ୍ରବାହିତ ହେଇଛି। ତ ଏଇ ଉଜାନ ଆୟନକୁ ADP ମାନେ ନିମ୍ନ ଶକ୍ତି ଏବେ ହେଇଗଲା, ନିମ୍ନ ଶକ୍ତି ହେଲା, ନିମ୍ନ ଶକ୍ତି ସମ୍ପନ୍ନ ADPରୁ ହେଲା ଉଚ୍ଚ ଶକ୍ତି ଉଚ୍ଚ ଶକ୍ତି ସମ୍ପନ୍ନ ATPରେ ପରିଣତ ହୋଇଗଲା। ବୁଝିପାରିଲ? ହେଲା କି ନାହିଁ? ତାହେଲେ ଦେଖ, ଆମେ କ'ଣ ବୁଝିଲେ ଏତିକିରୁ? ବୁକ୍ ଦେଖିଦେବା ଟିକେ। ଦେଖ, ତାହାକୁ ପୂରଣ କରିବା ପାଇଁ ଅନେକ ଏକ ଆଲୋକ ପ୍ରତିକ୍ରିୟା କେନ୍ଦ୍ର P680 ବା ଫଟୋସିଷ୍ଟମ୍ 2ର କେନ୍ଦ୍ରରୁ ଇଲେକ୍ଟ୍ରନ୍ ଆସିଥାଏ। ବୁଝିପାରିଲେ? ଇଲେକ୍ଟ୍ରନ୍ ସେଇଠୁ ଆମେ ଆଣିଲେ। ଫଟୋସିଷ୍ଟମ୍ 2ର କେନ୍ଦ୍ର ଆଲୋକ ଦ୍ୱାରା ଉଦ୍ଦୀପ୍ତ ହୋଇଥିବା ଦ୍ୱାରା ଏହା ସମ୍ଭବ ହେଉଛି। ହେଲା କି ନାହିଁ?
ଏହାଦ୍ୱାରା ଥାଇଲାକଏଡ୍ ପରିଶେଷରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୋଇଥାଏ। କେଉଁ ଅଣୁର ଆଲୋକ ବିଶ୍ଳେଷଣ ହୋଇଥାଏ? ଜଳ ଅଣୁ। ଏଇଟା ଦେଖ, H2O ହେଲା କି ନାହିଁ? ଆଲୋକ ବିଶ୍ଳେଷଣ ହେଉଛି। ଏଇଟା ହେଉଛି ଆମର ପ୍ରୋଟନ୍। ଓକେ, ତ ଦେଖ, ଏଇ H+ ହେଉଛି ଆମର ପ୍ରୋଟନ୍, ଇ ମାଇନସ୍ ହେଉଛି ଆମର ଇଲେକ୍ଟ୍ରନ୍। ଏଇ ଅକ୍ସିଜେନଟା ମୁକ୍ତ ହେଇଯାଏ। ବୁଝିପାରିଲେ? ଅକ୍ସିଜେନଟା କ'ଣ ହେଇଗଲା? ମୁକ୍ତ ହେଇଗଲା। ହେଲା କି ନାହିଁ? କାହାର ବିଶ୍ଳେଷଣ ହେଇକି? ଆଲୋକର ବିଶ୍ଳେଷଣ ହେଇକି। ବୁଝିପାରିଲେ? ତ ଦେଖ, ଏହାଦ୍ୱାରା ଥାଇଲାକଏଡ୍ ପରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ହୋଇଥାଏ। ଏଥିରେ ଇଲେକ୍ଟ୍ରନ୍ ହେଉଛି ଇ ମାଇନସ୍, ପ୍ରୋଟନ୍ ହେଉଛି H+ ଆଉ ଅମ୍ଳଜାନ ନିର୍ଗତ ହୋଇଥାଏ, ଅର୍ଥାତ୍ ମୁକ୍ତ ହେଲା। ତାପରେ ସେ କହିଛି, ଥାଇଲାକଏଡ଼୍ରେ ଇଲେକ୍ଟ୍ରନ୍ର ଚଳନ ଦ୍ୱାରା ଥାଇଲାକଏଡ଼୍ ଥଳି ଭିତରେ ବା ଲ୍ୟୁମନରେ ଅଧିକ ପ୍ରୋଟନ୍ ଜମା। ପ୍ରୋଟନ୍ ମାନେ କ'ଣ? ଉଦ୍ଜାନ ଆୟନ, ଯାହାକୁ ମୁଁ କହିଲି, ହେଲା ନା? ଏହାଦ୍ୱାରା ଏକ ଅବକ୍ରମ ବଳ ସୃଷ୍ଟି ହେଲା। ଏହି ବଳକୁ ଉପଯୋଗ କରି କମ୍ ଶକ୍ତି ସମ୍ପନ୍ନ ଏଡିନୋସାଇନ୍ ଡାଇଫସ୍ଫେଟ୍, ଅର୍ଥାତ୍ ଦେଖ, କମ୍ ଶକ୍ତି, ମୁଁ ଯେଉଁ କହିଲି, କମ୍ ଶକ୍ତି ସମ୍ପନ୍ନ ADP ଅଧିକ ଶକ୍ତି ସମ୍ପନ୍ନ ATPରେ ପରିଣତ ହେଇଥାଏ। ବୁଝିପାରିଲ? ବହି ଦେଖିଲେ ବହୁତ ଲମ୍ବା ହେଉଛି। ଯଦି ଆମେ ବୁଝିକି ଲେଖିବା ହେଲେ, ପୁରା ପଏଣ୍ଟ ଗୁଡ଼ାକ ପଏଣ୍ଟ ପଏଣ୍ଟ ନେଇକି ପଢ଼ିବ ହେଲେ ଆରାମସେ ବୁଝିପାରିବେ। ଓକେ, ଏବେ ଆମେ ଆଉ ତ ଦେଖ, ଏଇଠି କ'ଣ କହିଲା ସିଏ ପୁଣି। ମୋଟ ଉପରେ କହିବାକୁ ଗଲେ ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଜଳରେ କ'ଣ ହୋଇଥାଏ? ଆଲୋକ ବିଶ୍ଳେଷଣ ଘଟିଲା। ଆଲୋକର ବିଶ୍ଳେଷଣ ଘଟିଲା କି? ବିନା ଆଲୋକରେ କେବେ ଆଲୋକ ପ୍ରକ୍ରିୟା ହେଇପାରିବ? କେବେ ବି ହେଇପାରିବ ନାହିଁ। ଅର୍ଥାତ୍ NADPH ଓ ATP ଗଠିତ ହେଲା ଆଲୋକ ବିଶ୍ଳେଷଣ ହେଇ, ଆଉ ଅମ୍ଳଜାନଟି କ'ଣ ହେଇଗଲା? ମୁକ୍ତ ହେଇଗଲା। ଅର୍ଥାତ୍ NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ପଏଣ୍ଟ ମନେ ରଖିବ, ଆଲୋକ ଶ୍ଳେଷଣ ଶକ୍ତି କିପରି ସୃଷ୍ଟି ହେଇଥାଏ? NADPH ଓ ATP। ଅର୍ଥାତ୍ ଯେଉଁ ଜିନିଷରେ ଆମ ରେଜଲ୍ଟ ଯେଉଁ ବାହାରିଲା, ସେଇଟା ହେଉଛି ଆମର ମେନ୍ ଆନ୍ସର୍। ବୁଝିପାରିଲେ? ତ ଏଇଟା ଡାଇଗ୍ରାମଟା ମୁଁ କରିଛି, ଦେଖ। ଏଥିରୁ ଦେଖ କ'ଣ ବାହାରିଲେ? NADPH ଆଉ ATP, ଏଇ ଉଭୟ ମିଶି କ'ଣ ସୃଷ୍ଟି କଲେ? ଆଲୋକ ଶ୍ଳେଷଣ ସଂସ୍ଥା। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆଉ ଯେଉଁମାନେ ନୂଆ କରି ଆସିଛ, ଭିଡ଼ିଓଟିକୁ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଆଉ ଭଲ ଲାଗୁଛି ଚ୍ୟାନେଲଟି ମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ, କାହିଁକି ଅନ୍ୟମାନେ ବି ମଧ୍ୟ ପାଠ ପଢ଼ିବାରେ ଯେମିତି ତାଙ୍କୁ ସହଯୋଗ ହେଇପାରିବ। ଓକେ ପିଲେ, ଆଉ ସମସ୍ତେ ଘରେ ଥାଅ ଆଉ ଭଲ ଭାବରେ ସୁସ୍ଥ ରୁହ। ଧନ୍ୟବାଦ। ହଁ, ଆଉ ଗୋଟେ I button ଦେଖିବେ। I ବଟନ୍ରେ ମୁଁ ପୂର୍ବ କ୍ଲାସ୍ର ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେଇଛି, ଆଉ ତାପରେ ଆମର ପ୍ଲେ ଲିଷ୍ଟରେ ମଧ୍ୟ ମୁଁ ଦେଇଦେଇଛି, ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିଦେବେ। ବୁଝିପାରିଲେ? ଓକେ, ଧନ୍ୟବାଦ, ରହିଲି।